ହରି ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ମଙ୍ଗଳମୟ ଠାକୁର ଆଜି ଆପଣଙ୍କର ଏ ଦିନଟିକୁ ମଙ୍ଗଳ କରନ୍ତୁ, ଏଇ ଭାବନା, ଏଇ କାମନା, ଏଇ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରିବା। ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଯେଉଁ ଅନୁଭବ କରିବା ପାଇଁ ଭକ୍ତମାନଙ୍କର ଭକ୍ତିର କଥାରେ, ତେବେ ବିଳମ୍ବ ନକରି ଅନୁଭୂତି ଅନୁଭବର କଥାକୁ ଯିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ପାଇଥିବା ଜଗନ୍ନାଥଙ୍କର ସେ ଦିନକୁ ଆପଣଙ୍କ ପାଖରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଧର୍ମଜୟ ସାମଲ, ବଳ ଭଦ୍ରକ।
ଭଦ୍ରକରୁ। ଆଚ୍ଛା, ଆଉ ଟିକେ ପାଖ। ହଁ, ସକାଳୁ ସକାଳୁ ଆସି ଦର୍ଶନ ସାରି ମହାପ୍ରଭୁଙ୍କ ପାଖରେ ନଡ଼ିଆ ମାନସିକ ଥିଲା।
ମାନସିକ ଥିଲା, ଭୋଗରାଗ କରି ଆରାମସେ ଭଲ ଭାବରେ ଦର୍ଶନ କରି ଘରକୁ ଫେରିବାକୁ ବାହାରୁଛି।
ତୁଟିଗଲା ଦର୍ଶନର ଭାବ ଯୋଉ ଥିଲା, ଦର୍ଶନ କଲେ ମନ ଭାରି ଖୁସି। କିନ୍ତୁ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଅନୁଭୂତିଟିଏ ଜୀବନର କ'ଣ ଏମିତି ଘଟଣା ଘଟିଛି ଆପଣଙ୍କର, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଦିନଟି କହିଲେ।
ପ୍ରଭୁ ଦେହ ଖରାପ ଥିଲା ବାପାଙ୍କର, ମୁଁ ମାଂସିକ ରଖିଥିଲି, ଭଲ ହେଲେ ବାପାଙ୍କୁ ନେଇକି ଯିବି, ଜଗନ୍ନାଥଙ୍କ ପାଖକୁ ନେଇକି ଯିବି, ଦର୍ଶନ କରିକି ନେଇକି ଆସିବି।
ଆଚ୍ଛା, ବାପା ତ ଆସିଛନ୍ତି।
ହଁ, ବାପା ଆସିଛନ୍ତି।
କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ହାର୍ଟ ଅପରେସନ ବୋଲି ହେବା କଥା, ହାର୍ଟ ଅପରେସନ ହେଲେନି। ଆଉ ସେଇ ମାଂସି ରଖିଲି, ମୁଁ କେମିତି ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯିବେ। ଆଉ ଭଲ ହେଇଗଲେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ବୁଲିକି ଆସିବୁ।
କେବେ ଇଏ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆପଣ ଦେଖିଲେ କ'ଣ ଭୟଭୀତ ହେଲେ, କେମିତି କ'ଣ କଲେ ଟିକେ କହିଲେ?
2025ର ଡିସେମ୍ବର ମାସ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ସେଇଠୁ ଛାତି ବିନ୍ଧିଲା, ସେଇଠୁ ଆମେ ନେଇକି ଲାଷ୍ଟକୁ ଭଦ୍ରକ, ଭଦ୍ରକରୁ କଟକ, କଟକରୁ ଆସିକି ଭଲ ହେଇକି ଗଲୁ। ମେଡ଼ିସିନ ଦେଲେ, ଭଲ ହେଇକି ଗଲୁ। ଠାକୁରଙ୍କୁ ମାଂସିକି ପୂରଣ କରିବାକୁ ସେଇଥିପାଇଁ ବାପା ମୁଁ ବାପାଙ୍କୁ ନେଇକି ଆସିଲି।
ପ୍ରକୃତରେ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଅପରେସନ ହେଇନି?
ନା, ଅପରେସନ ହେଇନି, ମେଡ଼ିସିନର ଭଲ ହେଇଛନ୍ତି, ପ୍ରଭୁଙ୍କ ଦୟାରୁ ସବୁ ଭଲ ହେଇଛନ୍ତି।
ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶ କରିକି ଆପଣ ଚିନ୍ତାମୁକ୍ତ ହେଲେ ଯେ ନାଇଁ ସୁସ୍ଥ
ହଁ, ସୁସ୍ଥ ଅଛନ୍ତି, ଚିନ୍ତାମୁକ୍ତ, ଡାକ୍ତର ପରାମର୍ଶ କରି ଚିନ୍ତାମୁକ୍ତ ଅଛି।
ଏଇ ଯେଉଁ ଔଷଧ ଖାଇଲେ ବାପାଙ୍କର ବଡ଼ ସମସ୍ୟା ଆସୁଥିଲା, ଯାହା ପ୍ରଭୁ କୃପା କରିଛନ୍ତି। ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ବାପାଙ୍କୁ ଆଣିବେ, ଏ ଭାବନା କାହିଁକି ଆସିଲା?
ନା, ଠାକୁରଙ୍କ ପାଖରେ ଗୋଟେ ମାଂସି ଥିଲା। ବାପା ଆମେ ବି ଆସିଥିଲୁ 2 ମାସ ପୂର୍ବରୁ ଆମେ ଆସିଥିଲୁ, ଆଉ ବାପାଙ୍କ ଆଣ୍ଠୁ ଗଣ୍ଠି ଧରୁଥିଲା। ମୁଁ ସେଇଥିପାଇଁ କହିଲି ଟିକିଏ ଖରା ଦିନ ହେଇଯାଉ, ନେଇକି ବାପାଙ୍କୁ ଜଗନ୍ନାଥଙ୍କ ବୁଲେଇ ଆଣିବି, ବୁଲେଇକି ଦର୍ଶନ କରିକି ପଳେଇବୁ।
ଯାହା ଗୋଟେ ବଡ଼ କାର୍ଯ୍ୟ ଆଜି କରିଛନ୍ତି, ନିଜର ବାପାଙ୍କୁ ନେଇକି ଆସିଛନ୍ତି, ଦର୍ଶନ କଲେ, ବାପା ଯେତିକି ଖୁସି ହେଇଥିବେ ତାଠୁ ଅଧିକ ଆପଣ ଖୁସି ଅଛନ୍ତି।
ବହୁତ ଖୁସି।
ମାନେ ପୁଅର କର୍ତ୍ତବ୍ୟ ଯାହା କରିବା କଥା, ପିତାମାତାଙ୍କ ପାଇଁ ଆମର କର୍ତ୍ତବ୍ୟ ଆମେ କରିବା।
କର୍ତ୍ତବ୍ୟ, ଆମ କର୍ତ୍ତବ୍ୟ ଆମେ କରିବା। ଆମେ ବହୁତ ଖୁସି ଅଛୁ। ବାପା ମାଆଙ୍କ ସେବା କରିବାନି ଆଉ କାହା ସେବା କରିବା ଆଉ?
ପିତାମାତାଙ୍କର ସେବା କରିବାନି ତ କାହାର କରିବା? ପ୍ରକୃତରେ ପିତାମାତାଙ୍କର ସେବା କରିବା ଦ୍ୱାରା ହିଁ ଆମର ସବୁ
ସବୁ ଠିକ୍ ଠାକ୍ ସବୁ ଚାଲିଛି। ଭଗବାନ ବି ଆମକୁ ବି ଭଲରେ ରଖୁଛନ୍ତି। ପିତାମାତାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଆମକୁ ଭଲରେ ରଖିଛନ୍ତି।
ପ୍ରକୃତରେ ଯେଉଁ କଥାଟି କହିଲେ ଅନୁଭୂତିରେ, ଆମେ ତିନି ଜଣଙ୍କର ଆଶୀର୍ବାଦ, ଗୋଟିଏ ବାପା ମାଙ୍କର ଆଶୀର୍ବାଦ, ଗୋଟିଏ ପ୍ରଭୁଙ୍କର
ଆଶୀର୍ବାଦ, ତିନି ଜଣଙ୍କର ଆଶୀର୍ବାଦରୁ ଆମ ଦେହ ପା ଆମେ ବି ଚାଲିଛୁ।
ଯାହା ସେ ଆଶୀର୍ବାଦ ଆପଣଙ୍କର ରହୁ, ପ୍ରଭୁଙ୍କର ଆପଣଙ୍କ ପ୍ରତି ରହୁ। ଆପଣ କେତୋଟି ନଡ଼ିଆ ମାନସିକ କରିଥିଲେ ବାପାଙ୍କୁ ଭଲ ହେଲେ ମୁଁ ନଡ଼ିଆ ବି ଯିବି କାଳିଆଙ୍କ ପାଖରେ?
2ଟି ନଡ଼ିଆ ମାଂସି ରଖିଥିଲୁ, ମାଂସି ରଖି ପ୍ରସାଦ କରି ଫେରିଲୁ ଆମେ।
ପ୍ରକୃତରେ ଯାହା ହଉ ମହାପ୍ରଭୁ କରନ୍ତୁ, ବାପାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ ପୁଣି ଆଉ ଥରେ ଆସିବେ।
ଠାକୁର ଡୋରି ଲଗେଇଲେ ଆଉ ଥରେ ବି ଆମେ ବି ସପରିବାର ଗାଡ଼ି କରିକି ଆସିକି ଫେର ବୁଲିକି ଦର୍ଶନ କରିକି ଯିବୁ, ମହାପ୍ରଭୁଙ୍କୁ ଯିବୁ।
ପରିବାର ଭିତରେ ଯେଉଁ ଦୁଃଖ ଥିଲା ବାପାଙ୍କୁ ନେଇ, ଆଉ ଦୁଃଖ ନାହିଁ?
ଆଉ ଦୁଃଖ ନାହିଁ, ଏବେ ଠିକ୍ ଠାକ୍ ସବୁ। ବାସ୍, ଆମେ ଖୁସିର, ବହୁତ ଖୁସିର। ଠାକୁରଙ୍କ ଇଚ୍ଛାରୁ ଆମେ ସବୁ, ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛୁ ଆମେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ବାପା ବି ଦେଖନ୍ତି, ମୁଁ ବି ଦେଖେ, ଘରେ ସମସ୍ତେ ଜୟ ଜଗନ୍ନାଥ ଟିଭି ବି ଦେଖନ୍ତି ସବୁ।
ଯାହା ହଉ, ଦେଖିବା ଦ୍ୱାରା ଆପଣ ନିଜେ କହିଲେ କ'ଣ ଅନୁଭବ କରୁଛନ୍ତି?
ନା, ବହୁତ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ବହୁତ ଭଲ। ସକାଳୁ ସନ୍ଧ୍ୟା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ମିଳେ, ଆଳତି ଇଏ ସବୁ ତାଙ୍କ ନୀତିବାଣୀ ସବୁ ଏତିକି କରି ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ ଚ୍ୟାନେଲ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ସେ ଭକ୍ତିରେ ହିଁ ପ୍ରକାଶ କରିଥାନ୍ତି, ବ୍ୟକ୍ତ କରିଥାନ୍ତି, ଯାହାକି ଆମ ମନରେ ଭକ୍ତି ସୃଷ୍ଟି କରିଥାଏ। ପ୍ରଥମ ଭକ୍ତ ଆସିଲେ ଗୋଟେ କର୍ତ୍ତବ୍ୟ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଯାହା, ଆଜି ମହାପ୍ରଭୁ ତାହା ହିଁ ଶିକ୍ଷା ଦେଲେ। କାରଣ ପ୍ରଥମ ଭକ୍ତ ଯେତେବେଳେ ଆସିଛନ୍ତି, ଆମେ ଦେଖିଲେ ପ୍ରଥମ ଭକ୍ତଙ୍କର ଅନୁଭୂତି ଥିଲା କ'ଣ ନା, ମୋର ବାପାଙ୍କୁ ମୁଁ ନେଇକି ଆସିଛି। ବାପାଙ୍କର ଯେଉଁ ସମସ୍ୟା, ଶରୀର ଅସୁସ୍ଥତା ଯେଉଁ ରହିଥିଲା, ହାର୍ଟ ପ୍ରୋବ୍ଲେମ୍ ରହିଥିଲା, ହାର୍ଟ ଜନିତ ବିପଦରୁ, ହାର୍ଟ ଜନିତ ସମସ୍ୟାରୁ ମହାପ୍ରଭୁ ଆମକୁ ବିପଦମୁକ୍ତ କରି ଆମ ବାପାଙ୍କୁ ସୁସ୍ଥ କରିଛନ୍ତି ଏବଂ ବାପାଙ୍କୁ ଆଣିଛି ମହାପ୍ରଭୁଙ୍କ ଦର୍ଶନ କରିଦେବା ପାଇଁ ଗୋଟେ ପୁଅର ଇଏ ଥିଲା ତାର ଭାବନା ଭିତରେ। ତେଣୁ ମାତା ପିତା ଯେଉଁ କୁହାଯାଏ, ସେବା ଯଦି କରିବା, କାହାର ସେବା କରିବା? ସେବାର ମନୋଭାବ ମନକୁ ଆସିବ। ସେବାର ମନୋଭାବ ଆସିଲେ ସେବା କରିବା ପ୍ରଥମେ ମାତା ପିତାଙ୍କର। ଏଇ ଯେଉଁ ସଂସାର, ମିଛ ମାୟା ସଂସାର ଭିତରେ ଆମେ ରହିଛେ, ସେ ମାୟା ସଂସାର ଭିତରେ ମଧ୍ୟ ସେଇ ଜଣଙ୍କର ଆଶୀର୍ବାଦ କହୁଛେ, ସେ ହେଉଛନ୍ତି କିଏ ନା ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ହୁଏ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ବିନା ଗତି ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ବିନା ମୁକ୍ତି ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ବିନା ମୋକ୍ଷ ନାହିଁ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପା ହିଁ କେବଳ କେତେବେଳେ ମିଳେ ନା ନିଜର ଘରେ ଥିବା ଦେବତାଙ୍କର ଯେତେବେଳେ ଆମେ ସେବା କରିଥାଉ। ସେ ଦେବତା ହେଉଛନ୍ତି ମାତା ଏବଂ ପିତା। କାରଣ ମାତା ପିତାଙ୍କର ଆଶୀର୍ବାଦ ଯେତେବେଳେ ଯାହା ପ୍ରତି ରହିଥାଏ, ତା ପାଇଁ ସବୁ ଦେବାଳୟ ଦ୍ୱାର ଉନ୍ମୁକ୍ତ ରହିଥାଏ। ତେଣୁ ପିତାମାତାଙ୍କର ଆଶୀର୍ବାଦ ନାହିଁ, କୌଣସି ଦେବାଳୟର ଦ୍ୱାର ଉନ୍ମୁକ୍ତ ତ ଦୂରର କଥା, କୌଣସି ଦେବତାଙ୍କର, କୌଣସି ଦେବୀଙ୍କର ଆପଣ କୃପା ଲାଭ କରିପାରିବେ ନାହିଁ। ତେଣୁ ମାତା ପିତାଙ୍କୁ ନେଇ ଯେତେବେଳେ ଆମେ ସେବାର ମନୋଭାବ ରଖିଥାଉ, ମାତା ପିତାଙ୍କ ପାଖରେ ସେବା ହିଁ କରିଥାଉ, କହିବାକୁ ପଡ଼ିନଥାଏ, ଦେବତାଙ୍କ ଦ୍ୱାରସ୍ଥ ଦ୍ୱାରରେ ପହଞ୍ଚି କହିବାକୁ ପଡ଼ିନଥାଏ, ଦେବତା ଆପେ ଆପେ ବୁଝିଯାଆନ୍ତି। ତେଣୁ ସେଇଥିପାଇଁ କୁହାଯାଏ ମାତା ପିତା ହେଉଛନ୍ତି ଆମର ଜୀବନ୍ତ ଠାକୁର। ମାତା ପିତାଙ୍କର ସେବା କରିବା ହିଁ ଆମର କର୍ତ୍ତବ୍ୟ, ମାତା ପିତାଙ୍କ ପ୍ରତି ଧ୍ୟାନ ଦେବା ଆମର ଏବେ କର୍ତ୍ତବ୍ୟ। ତେଣୁ ପ୍ରଥମ ଭକ୍ତଙ୍କର ଅନୁଭୂତିର ତ ସେ ନିଶ୍ଚିତ କହିଲେ, ସେ ଅନୁଭୂତି ଭିତରେ ତାଙ୍କ ପିତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ପିତାମାତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ସେ ହିଁ ଆମକୁ କହିଦେଇ ଗଲେ। ବାସ୍ତବରେ ସକାଳୁ ସକାଳୁ ମାତା ପିତାଙ୍କ କଥା ଯେତେବେଳେ ଆସିଥାଏ, ତାହା ହିଁ ସତ୍ୟ। କାରଣ ମାତା ପିତାଙ୍କ ସେବା ଦ୍ୱାରା ଆମେ ସର୍ବସ୍ୱ ପାଇଥାଉ, ଦେବତାଙ୍କୁ ପାଇଥାଉ। କାରଣ କୁହାଯାଏ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ ମହାପ୍ରଭୁ ଆଗ ଦେଖନ୍ତି ଇଏ ପିତା ମାତାଙ୍କ ଆଶୀର୍ବାଦ ପାଇଛି କି ନାହିଁ। ଯେକୌଣସି ଦେବତାଙ୍କ ପାଖକୁ ଯିବେ, ସେ ଆଗ ଦେଖିବେ, ଆପଣ ଗୁହାରି କରିବେ, ଆପଣ ପ୍ରାର୍ଥନା କରିବେ, ଆପଣ ଜପ କରିବେ, ଆପଣ ତପ କରିବେ, ଆପଣ ପୂଜା କରିବେ, ଆପଣ ଯଜ୍ଞ କରିବେ, ଯାହା କରନ୍ତୁ, ଯେତେ ବୈଦିକ କର୍ମକାଣ୍ଡ ଆପଣ କରନ୍ତୁ, ଶୁଭାଶୁଭ କାର୍ଯ୍ୟକ୍ରମ କରନ୍ତୁ, ଆପଣ ଦେଖିବେ ବିରାଟ ଯଜ୍ଞ ଆୟୋଜନ କରନ୍ତୁ କିମ୍ବା କୌଣସି ପ୍ରକାର ମନ୍ଦିର ପ୍ରତିଷ୍ଠା କରନ୍ତୁ, ଯିଏ କୋଇ ଆମେ ଦେଖୁଛେ ପ୍ରଥମେ ମାତା ପିତାଙ୍କୁ ହିଁ ପୂଜା କରିଥାଉ, ସ୍ମରଣ କରିଥାଉ, ଚିନ୍ତନ କରିଥାଉ। କାରଣ ଆମେ ଯେତେବେଳେ କୌଣସି କର୍ମକାଣ୍ଡ କରିଥାଉ ବା କୌଣସି ପ୍ରକାର ଦେବତାଙ୍କର କାର୍ଯ୍ୟ କରିବା ପୂର୍ବରୁ ବ୍ରାହ୍ମଣ ଦେବତା ଆମକୁ କୁହନ୍ତି ଯେ ନିଜର ପିତାମାତାଙ୍କୁ ଟିକେ ସ୍ମରଣ କରିଥାଅ। କାରଣ ପିତାମାତାଙ୍କ ସ୍ମରଣ ଦ୍ୱାରା ହିଁ, ପିତାମାତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ପ୍ରଭୁଙ୍କର ସେ କୃପା ସହଜ ସରଳ ହେଇଥାଏ ଏବଂ ପ୍ରଭୁ ମଧ୍ୟ କୃପା କରିଥାନ୍ତି। ତେଣୁ ପିତାମାତାଙ୍କୁ ନେଇ ଆମେ ପ୍ରଥମେ ଯେତେବେଳେ ଭକ୍ତଙ୍କ ଠାରୁ ଜାଣିଛେ, ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଯାହା ପିତାମାତାଙ୍କ ପ୍ରତି କରିବା। ପ୍ରଭୁଙ୍କର ଦ୍ୱାରରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଛେ। କେତେବେଳେ କେତେ ଭକ୍ତ ଆସିବେ, କେତେବେଳେ କେଉଁ ଭକ୍ତ ଅନୁଭବର କଥା କହିବେ, କେତେବେଳେ କେଉଁ ଶିକ୍ଷା କହିବେ, ଏସବୁ ପ୍ରଭୁଙ୍କ ଆଦେଶ। କାରଣ ଏ ଦ୍ୱାର ହେଉଛି ମହାପ୍ରଭୁଙ୍କର, ତାଙ୍କର ଇଙ୍ଗିତ, ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ ସବୁକିଛି କାର୍ଯ୍ୟକାରୀ କରିଥାଏ। ତାଙ୍କ ବିନା ଇଙ୍ଗିତରେ, ବିନା ଆଦେଶରେ କିଛି ହେଇନଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଲେଣି, ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଉର୍ମିଳା ମାଝୀ।
ଆଉ ଟିକେ ପାଖକୁ ଆସନ୍ତୁ। ହଁ, କୋଉଠୁ ମା ଆସିଛନ୍ତି ଆପଣ?
ଉର୍ମିଳା ମାଝୀ। ଢେଙ୍କାନାଳ ହିନ୍ଦୋଳ।
ହିନ୍ଦୋଳ, ଢେଙ୍କାନାଳ। ଆଚ୍ଛା ହଉ, ଦର୍ଶନ ସରିଛି ନା ଦର୍ଶନକୁ ଯାଉଛନ୍ତି?
ଆଜ୍ଞା, ସରି ସାରିଲାଣି। ମଙ୍ଗଳ ଆଳତି ଦେଖୁଥିଲି ଆଉ।
ବଡ଼ ସୌଭାଗ୍ୟ ଆପଣଙ୍କର ମଙ୍ଗଳ।
ମଙ୍ଗଳ ଆଳତି ଦେଖିଲି।
ଜୀବନରେ ପ୍ରଥମେ ମଙ୍ଗଳ ଆଳତୀ ଦେଖିଲେ?
ନାଇଁ, କେତେ ଥର ଦେଖିଲିଣି, ଏ ବର୍ଷକୁ 2-3 ଥର ଦେଖାଏ ଆଉ।
ପ୍ରକୃତରେ ମଙ୍ଗଳ ଆଳତୀ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଅଭିଳାଷ ରହିଥାଏ ଏବଂ ମଙ୍ଗଳ ଆଳତୀ ଦର୍ଶନ ସମସ୍ତେ ସୁଯୋଗ ପାଇନଥାନ୍ତି। ଯିଏ ମଙ୍ଗଳ ଆଳତୀ ଦର୍ଶନ ପାଏ ସେ ନିଜକୁ ସୌଭାଗ୍ୟ, ନିଜକୁ ଧନ୍ୟ ମନେ କରିଥାଏ। ଆଜିର ମଙ୍ଗଳ ଆଳତୀର ଅନୁଭୂତି କେମିତି ହେଲା ଆପଣଙ୍କର?
ଆଜି ବହୁତ, ମୁଁ ତ ଭାବିନଥିଲି ହବ ବୋଲି, ସିଏ ହିଁ ସବୁ। ଆଉ ତାପରେ ମୋର ଜ୍ୱାଇଁ ଜଣେ ଭଣଜା ଭାଣିଜୀ ଜ୍ୱାଇଁ, ତାଙ୍କ ସାଥିରେ ଆସିଲି। କହିଲେ ଯଦି ଭିତରକୁ ତୁମକୁ ନ ଛାଡ଼ିବେ ମନ ଦୁଃଖ କରିବନି, ଦର୍ଶନଙ୍କ ସାଥିରେ ଯିବ। ତାପରେ ମୋର ବି ଭଲରେ ଭଲରେ ମୁଁ ଯାଇକିନା ସେଇ ଆଗରେ ଛିଡ଼ା ହେଇଥିଲି। ପୁରା ଦର୍ଶନ ମାନେ ଗୋଟେ ଥର ହଉ ଦେଖିଛି, ଭଲରେ ଦର୍ଶନ କରିଛି ମଙ୍ଗଳ ଆଳତି। ତାପରେ ଆଉ ସବୁ ଇଏ।
ହଉ, ମନର ଅଭିଳାଷ ନେଇକି ଆସିଥିଲେ ମଙ୍ଗଳ ଆଳତୀ, କିନ୍ତୁ ମନରେ ରଖିଥିଲେ ପ୍ରଭୁଙ୍କ ଉପରେ ଛାଡ଼ିଥିଲେ, ପ୍ରଭୁ ଯଦି ଦେଖେଇବେ ଆପଣ ଦେଖେଇବେ, ନ ଦେଖେଇବେ ଆପଣ ନ ଦେଖେଇବେ।
ଫେରିଛି, ମନ ଦୁଃଖ କରିବିନି କହିଥିଲି, ମନ ଦୁଃଖ କରିବିନି, ତାଙ୍କ ଇଚ୍ଛା ଆଉ। କିନ୍ତୁ ମୋର ଭଲରେ ମଙ୍ଗଳ ଆଳତି ହେଇଗଲା।
ପ୍ରକୃତରେ ତାଙ୍କ ଇଚ୍ଛା ଉପରେ ଯିଏ ଛାଡ଼ିଦିଏ ସିଏ ସମସ୍ତଙ୍କ ଇଚ୍ଛା ପୂରଣ କରିଦିଅନ୍ତି।
ଆଜ୍ଞା।
ଭଲ ଅନୁଭବ ଆଜି ପାଇଛନ୍ତି ମଙ୍ଗଳ ଆଳତୀରେ। ହଉ, କିନ୍ତୁ ଆପଣ ଆସିଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ। ଜୀବନର ଏମିତି ଗୋଟେ ଘଟଣାକୁ ପଳେଇ ଆସନ୍ତୁ, ଯେଉଁ ଘଟଣାକୁ ଆପଣ ମନେ ରଖୁଛନ୍ତି, ଯେଉଁ ଘଟଣାରେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେ ଘଟଣାଟି ଟିକେ କହିଲେ।
କହିବି ସାର୍, ଯେଉଁ ଆଜ୍ଞା, ମୁଁ 2024ରେ ମୋ ସ୍ୱାମୀଙ୍କର ଗୋଟେ ହାର୍ଟ ଅପରେସନ୍ ହେଇଥିଲା, ମୁଁ ଆସିଥିଲି, କିନ୍ତୁ ସେ ମୋ ମୁଣ୍ଡରେ ଏମିତି ଥାପଡ଼ ଥୋଇଦେଲେ। ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ତାଙ୍କ ପଛ ଆଡ଼ୁ ମୋ ମାନେ କାନ୍ଦୁଥାଏ, ଏମିତି ମୋ ମୁଣ୍ଡରେ ଏମିତି ଥାପଡ଼ ଥୋଇଦେଲେ ପଛ ଆଡ଼ୁ। ସେଇଠୁ ମୁଁ ଗଲି, ତାପରେ ସେ ମେଡ଼ିକାଲରେ ଥିଲେ, ତାପରେ ସେ ଭଲ ହେଇଛନ୍ତି ବି। ଆଉ ସେଇଟା ମୋର ବହୁତ ବଡ଼ ଅନୁଭୂତି। ମୋ ମୁଣ୍ଡରେ ଯେଉଁ ତାଙ୍କ ହାତଟା ଏମିତି ଥୋଇଦେଲେ, ସେଇଟା ମୋର ଅନୁଭୂତି ବେଶୀ।
ଆପଣ କୋଉଠି ମୁଣ୍ଡିଆ ମାରୁଥିଲେ ହାତଟା ଏଇ ମନ୍ଦିରରେ?
ଭିତର କାଠରେ।
ଆଚ୍ଛା,
ଭିତର କାଠରେ ଥିଲି ମୁଁ। 3 ଥର ଠାକୁରଙ୍କୁ ମାନେ କାନ୍ଦି କାନ୍ଦି 3 ବେଢ଼ା ବୁଲିଥିଲି, ମନ୍ଦିର ଭିତରକୁ 3 ଥର ଯାଇଥିଲି। ଲାଷ୍ଟ ଥର ସେ ମୋ ମୁଣ୍ଡରେ ଏମିତି ଥାପଡ଼ ଥୋଇଦେଲେ, ଡାହାଣ ହାତଟା ଏମିତିଆ ଏମିତିଆ।
କେହି ଜଣେ ନା?
ନାଇଁ, ମୁଁ ପଛକୁ ଦେଖିଲି କେହି ନାହାନ୍ତି, କିନ୍ତୁ ମୋ ମୁଣ୍ଡରେ କେମିତି ସେ ହାତଟା ଥୋଇଲେ ସେତିକିଟା ମୁଁ ଜାଣିଲି।
ପ୍ରକୃତରେ ଭଲ ଅନୁଭବ ପାଇଛନ୍ତି। ଏଇ ଅନୁଭବ ହିଁ ବାସ୍ତବ, ଆପଣ ଭୁଲିବେନି। କହିଲା ବେଳୁ ଆପଣଙ୍କର କୋହ ଆସିଯାଉଛି। କିନ୍ତୁ ସ୍ୱାମୀଙ୍କର କ'ଣ ହେଇଥିଲା?
ହାର୍ଟ ଅପରେସନ୍ ହେଇଥିଲା, ସେ ବହୁତ ସିରିୟସ୍, ମାନେ ତାକୁ ଡକ୍ଟର ବି ଛାଡ଼ି ଦେଇଥିଲେ। କିନ୍ତୁ ସେଇଦିନ ମୁଁ ସେଇଠୁ ଗଲି, ସ୍ୱାମୀଙ୍କ ପାଖକୁ ଗଲି, ତାପରେ ସେ ଯେଉଁ ହାତ ମୋ ଉପରେ ଥୋଇଦେଲେ, ସେଇଟା ସେଇଦିନଠୁ ସେ ରିକଭରି ବି ହେଲେ। ଏବେ ବି ମେଡ଼ିସିନ ଚାଲିଛି, ଟ୍ରିଟମେଣ୍ଟ।
ଅପରେସନ ହେଲା ନା ଔଷଧ ଦ୍ୱାରା?
ନାଇଁ, ଅପରେସନ୍ ସରିଲା ପରେ ଆସିଥିଲି, କେମିତି ସୁସ୍ଥ ହୁଅନ୍ତି ବୋଲି, ସୁସ୍ଥ ହେବା ପାଇଁ ମୁଁ ଇଏ କରିଥିଲି। କିନ୍ତୁ ସେଇଦିନଠୁ ତାଙ୍କର ବି ରିକଭରି ହେଇଗଲା।
ପ୍ରକୃତରେ ଏଇ ଯେଉଁ ମନର ବଳ, ଆପଣ ଯେଉଁ ଭୟ ଥିଲା ମନ ଭିତରେ କ'ଣ ହେବ କ'ଣ ନାହିଁ, ଅପରେସନ ହେଲା, କିନ୍ତୁ ମହାପ୍ରଭୁ ଏତେ କୃପା କରିଛନ୍ତି, ତାଙ୍କର ଶ୍ରୀଭୁଜ ଆପଣଙ୍କ ମସ୍ତକରେ ସେ ଅନୁଭବ ଆପଣ ପାଇଛନ୍ତି, ତାଠୁ ଭଳି ସୌଭାଗ୍ୟ ଆଉ କ'ଣ ଆପଣ ପାଇବେ? ପ୍ରକୃତରେ ଜଗନ୍ନାଥ ଇଏ ଅନୁଭବର ଠାକୁର।
ଚାରିଥର। ଆଜ୍ଞା, ସେ ହିଁ ସବୁ, ତାଙ୍କ ବିନା ପତ୍ର ଦୋହଲିବନି ବି। ସିଏ ତ ଯାହା କହିବେ ମାନେ ସବୁ ତାଙ୍କର ସବୁ।
ସ୍ୱାମୀଙ୍କ କଥାକୁ ନେଇକି ପ୍ରଭୁଙ୍କ ପ୍ରତି ଆପଣଙ୍କ ପ୍ରଗାଢ଼ ବିଶ୍ୱାସ ଆସିଗଲା, ଦୃଢ଼ ରହିଗଲା।
ଆଜ୍ଞା।
ଜୀବନର ସେଇ ବିଶ୍ୱାସକୁ ନେଇ ଯେତେବେଳେ ଆପଣ ଆସିଲେଣି ଏତେ ବାଟ, ସେମିତି ଆଉ ଗୋଟେ ଦିନ କ'ଣ ଘଟିଥିବ, ମହାପ୍ରଭୁଙ୍କୁ ଡାକିଥିବେ, ପ୍ରଭୁ ସେବେଳେ ତ ଉଦ୍ଧାର କରିଥିଲେ ବଡ଼ ବିପଦରୁ, ଏଇଲେ ମୋତେ ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ 2015ରେ ସେ ଘରୁ ମୁଁ ଅନୁଗୁଳ ଥାନାରେ ଥିଲି। ଅନୁଗୁଳରୁ ଯେତେବେଳେ ବାହାରି ଆସିଲି, ବାତ୍ୟା ବହୁତ ହେଲା। ସେ ଟ୍ରେନରେ ଉଠି ସାରିଲିଣି, ସେ ଭାଣିଜୀ କହିଲେ ମାଇଁ ଆଜି ଆସ ନାହିଁ, ବହୁତ ବଡ଼ ବାତ୍ୟା। ସେ ପାଣି ପୁରା ପାଣି, ମାନେ ଟ୍ରେନରେ ବସି ସାରିଛି, ଇଆଡ଼କୁ ଯିବି ନା ସିଆଡ଼କୁ ଯିବି, ଏମିତି ହେଇକିନା ଆସିଲି ହାରି ପୁରୀ। ପୁରୀ ଆସିଲା ପରେ ବହୁତ ପାଣି। ସେ ଯେଉଁ ଭାଣିଜୀଙ୍କ ଘରେ ମୁଁ ରହିଗଲି, ସେଠି ମୁଁ ସନ୍ଧ୍ୟା ଆଳତି ମାନେ ଦେଖିବି ଆଡ଼ପ ମଣ୍ଡପରେ ବୋଲି ଆସିଥିଲି। ସେଠୁ କହିଲେ ନାଇଁ ମାଇଁ, ଆଜି ଆଡ଼ପ ମନ୍ଦିର ବନ୍ଦ ହେଇସାରିଲାଣି, ଆଉ ତୁମେ ଆଜି ଯାଇପାରିବ ନାହିଁ। ତାପରେ ମୁଁ କହିଲି ଆସିଛି, ମନ ଭାରି ପୁଣି ଦୁଃଖ ହେଲା। ସେଠୁ କହିଲେ ନାଇଁ, ମୁଁ ଯାହା ହଉ ଯିବି। ସେ କହିଲେ ଆଉ ବଡ଼ ଦାଣ୍ଡରେ ପାଣି ପୁରା 5 ଫୁଟର ଅଛି, ଆଉ ଯାଇପାରିବନି। ସେ ନାତିଟାକୁ ଧରିକିନା ମୁଁ ଗଲି। ଗଲାବେଳକୁ ସେ ଯେଉଁ ଗେଟ୍ ପାଖରେ କେହି ନାହାନ୍ତି, ଖାଲି 2 ଜଣ ପୋଲିସ ଭାଇ ଅଛନ୍ତି। ସେ ପୋଲିସ ଭାଇ ତାପରେ ଗାଡ଼ି ରଖିକିନା ଯେତେବେଳେ ଆମେ 2 ଜଣ ଗଲୁ, ମୁଁ ଦୌଡ଼ି ଗଲି, ଦୌଡ଼ି ଗଲାକୁ ମୁଁ ଝୁଣ୍ଟି ପଡ଼ିଲି। ଝୁଣ୍ଟି କିନ୍ତୁ ତଳେ ପଡ଼ିନି, କିନ୍ତୁ ସେ ପୋଲିସ ଭାଇ ମୋତେ ଧରି ପକେଇଲେ। ଜଷ୍ଟ ଭିତରକୁ ମୁଁ ଏଣ୍ଟ୍ରି କଲି, ଗେଟ୍ ବନ୍ଦ ହେଲା। ତେଣୁ ସେଟା ପୁରା ବହୁତ ବଡ଼ ଅନୁଭୂତି। ମୋତେ ଭଗବାନ ଚାହିଁଥିଲେ, କେହି ନଥିଲେ, ଖାଲି ପୋଲିସ ଭାଇ 2 ଜଣ ଥିଲେ, ସେଇଠି ମୋର ଗେଟ୍ ବନ୍ଦ ହେଲା।
ପ୍ରକୃତରେ ପ୍ରତିଟି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ ପାଇଥାନ୍ତି, ପାଆନ୍ତୁ ସେମିତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ତ ଲାଗୁନି, ମୋବାଇଲ ଏସବୁ ଇଏରେ ଦେଖେ। ଆଉ ଏ ବର୍ଷକୁ ଏଇଠି କେତେ ଥର ପଳେଇ ଆସୁଛି, ମାନେ ଭୁବନେଶ୍ୱର ଆସିଲେ କାମରେ ମୁଁ ଯାହା ହେଲେ ନିହାତି ପୁରୀ ଆସିବି। ବର୍ଷକୁ 4 6 ଥର ହଉ, 8 ଥର ହଉ, ଯାହା ହେଲେ କିନ୍ତୁ ଆସିବି। ଏଇ
ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। କ'ଣ କହୁଥିଲେ?
ନାଇଁ, ଏବେ ଯେଉଁ ଜାଗର ଦିନ ବି ଆସିଥିଲି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ତାଙ୍କର କ'ଣ ଘଟିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହର୍ଷଚନ୍ଦ୍ର ବାରିକ, ଅନୁଗୁଳ, ଗ୍ରାମ କୁକୁଡ଼ାଙ୍ଗ।
କେମିତି କ'ଣ ହେଲା ପ୍ରଭୁଙ୍କ ସହିତ ସେ ଭେଟ, ସମ୍ପର୍କ, ଅନୁଭବ?
2023ରେ ମାଆର ଦେହ ବହୁତ ଅସୁସ୍ଥ ଥିଲା। ହଠାତ୍ ରାତି 12ଟା 1ଟା ବେଳକୁ ଦେହ ବହୁତ ସିରିୟସ୍ ହେଇଗଲା। ତାକୁ ଅନୁଗୁଳ ମେଡ଼ିକାଲ ଆଣିଲେ। ଅନୁଗୁଳରୁ ଡକ୍ଟର ରେଫର କରିଦେଲେ ଭୁବନେଶ୍ୱର। ଭୁବନେଶ୍ୱର ଆଣିଲା ପରେ କେୟାର ହସ୍ପିଟାଲ ଗଲୁ। କେୟାର ହସ୍ପିଟାଲରେ ବି ସିଟ୍ ମିଳିଲାନି, ସେଠୁ ଆପୋଲୋକୁ ନେଲୁ। ଆପୋଲୋକୁ ନେଲା ପରେ ଡକ୍ଟରକୁ ଦେଖାଇଲା ପରେ ଡକ୍ଟର କହିଲେ ଛାତିରେ ପାଣି ଜମି ଯାଇଛି, ତାପରେ ବ୍ଲକେଜ୍ ଅଛି, ଷ୍ଟେଣ୍ଟ ଲାଗିବା ପାଇଁ ଡକ୍ଟର ଅନୁମତି ଦେଲେ ଆମକୁ। କହିଲେ 6-7 ଦିନ ରହିଲେ ସେ ପାଣିକି ଶୁଖିଲା ପରେ ଷ୍ଟେଣ୍ଟ ଲାଗିବ। ତାପରେ ଆମେ ଦୁଇ ଭାଇ ଯାଇଥାଉ, ମୁଇଁ ବଡ଼ ଆଉ ମୋ ସାନ ଭାଇ ଯାଇଥାଉ। ମୁଁ ସେଠୁ ତାକୁ ଆଡ଼ମିଟ୍ କରିକି ପଳେଇ ଆସିଲି। ତାକୁ ଗାଡ଼ିରେ ଗଲାବେଳକୁ ପ୍ରଭୁକୁ ବହୁତ ଡାକି ଡାକି ବାଟ ଯାଇଛୁ, ଦୁଇ ଭାଇ ଯାଇଛୁ, ଆମେ କିଛି ଜାଣିନୁ, ନୂଆ କିନି ଯାଇଛୁ ମେଡ଼ିକାଲକୁ। ବହୁତ ଡାକି ଡାକି ଗଲା ପରେ ସେଠୁ 2 ଦିନ ପରେ ସେଠୁ ପାଣି କମିଗଲା। ତାପରେ ଡକ୍ଟର କହିଲା ଆଜି ତାକୁ ଷ୍ଟେଣ୍ଟ ଲଗାହେବ। ସନ୍ଧ୍ୟାରେ ଷ୍ଟେଣ୍ଟ ଲଗାଇଲା ପରେ ମା ବର୍ତ୍ତମାନ ସୁସ୍ଥ ଅଛନ୍ତି। 2-3 ବର୍ଷ ହେଲା ସୁସ୍ଥରେ ସବୁ ଚଲାବୁଲା କାମଧାମ ସବୁ କରିପାରୁଛନ୍ତି।
ତାପରେ
ସେଠୁ ପ୍ରଭୁଙ୍କୁ ଡାକିଥିଲୁ, ଜଗନ୍ନାଥଙ୍କୁ ଡାକି ଡାକି ଏଇଠୁ ଭରସା ବିଶ୍ୱାସ ଅଧିକ ଆସିଲା ପ୍ରଭୁଙ୍କ ପ୍ରତି। ସେଇଠୁ ଆଶା ଭରସା ସବୁ ପ୍ରଭୁଙ୍କ ଉପରେ ହାତ ଟେକି ଦେଇଛୁ ପ୍ରଭୁକୁ। ଆଉ
ପ୍ରକୃତରେ ସେ ଦିନକୁ ନେଇକି ଆପଣ କହୁଛନ୍ତି ଯେ ଯାହା ତ ବିପଦ ଥିଲା ଥିଲା, କିନ୍ତୁ ପ୍ରଭୁଙ୍କ ପ୍ରତି ପରିବାରର ସମସ୍ତଙ୍କର ଗୋଟେ ବିଶ୍ୱାସ ଅତୁଟ ରହିଗଲା।
ଆଜ୍ଞା, ଜଗନ୍ନାଥଙ୍କ ଉପରେ ପୁରା ଭରସା ବିଶ୍ୱାସ ରହିଗଲା ସେଦିନ।
ହଉ, ଅତୁଟ ବିଶ୍ୱାସ ପ୍ରଭୁଙ୍କ ପ୍ରତି ତ ଆମର ରହିବା ଦରକାର। ଆପଣ ପାଇଛନ୍ତି, ସେଇଟା ହିଁ ଅତୁଟ ବିଶ୍ୱାସ ରଖିବା ପାଇଁ ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ। ପ୍ରଭୁଙ୍କୁ ନେଇ ହୃଦୟରେ ରଖି ଦର୍ଶନର ଅଭିଳାଷ ନେଇ ପୁରୀ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ସାର୍। ମୁଁ ରାତି 4:30ରୁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଅନ୍ କରିବି, ତାପରେ ଅଲଗା କାମକୁ ବାହାରିବି।
ଅଲଗା କାମ କ'ଣ କରନ୍ତି?
ମୁଁ ଏ ନାଲକୋରେ ସର୍ଭିସ୍।
ହଉ, କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଜୟ ଜଗନ୍ନାଥ ଟିଭିରେ ଦେଖିଦେବା, ଏଇ ଭାବନା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କର୍ମକୁ ଯିବା ତ ନିଶ୍ଚିତ, କର୍ମ କରିବାକୁ ପଡ଼ିବ। କର୍ମ ନ କଲେ କ'ଣ କରିବା? କର୍ମ ଭିତରେ ହିଁ ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ପାଇବା। ତେଣୁ କର୍ମ ଯିବା ପୂର୍ବରୁ ଯେକୌଣସି କର୍ମ କରୁଥାନ୍ତୁ ନା କାହିଁକି, ଈଶ୍ୱରଙ୍କୁ ଭଗବାନଙ୍କୁ ଚିନ୍ତନ କରି କର୍ମକୁ ଯିବା କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପହଞ୍ଚିଲେ। ଜୟ ଜଗନ୍ନାଥ। ମା ଆସନ୍ତୁ। ଏଠି ଠିଆ ହେଉନାହାନ୍ତି, ଆପଣଙ୍କ ପାଖରେ ପଡ଼ୁଛି ପରା। ଥାଉ, ସ୍ୱଳ୍ପ ଥାଉ। ହଁ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ସିଆଡ଼ିକି ଅନେଇଲେ। ନା କହିଲେ?
ଝରଣା କର।
ଆଁ?
ଝରଣା କର।
କୋଉଠୁ ଆସିଛନ୍ତି ଘର?
ରାଉରକେଲା।
କୁହନ୍ତୁ ଆପଣଙ୍କର ଅନୁଭବର କଥା। ଭକ୍ତମାନେ ଆଜି ସକାଳୁ ସକାଳୁ ଆପଣଙ୍କୁ ଦେଖୁଛନ୍ତି, ଅନୁଭବ କଥା ଟିକେ କହିବେ।
ସେଇ ପ୍ରଭୁଙ୍କର ଜଗନ୍ନାଥର କ'ଣ ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଦୟା ନହେଲେ ଆମେ ସଂସାର ତାଙ୍କରି ପାଇଁ ଆମେ ସୃଷ୍ଟି। ସିଏ ଯାହା କହିବେ ତାଙ୍କର ଇଚ୍ଛାରେ ଆଜି ଦୁନିଆ ଚାଲିଛି। ଯେତେବେଳେ ପ୍ରଥମେ ମୁଁ ପୁରୀକୁ ମୋର 94 ମସିହାରେ ପ୍ରଥମେ ଆସିଥିଲି, ସେତେବେଳେ ପ୍ରଥମେ ଆସିଲି, ମୋର ଷ୍ଟେସନରେ ମୋର 5000 ଟଙ୍କା ଚୋରି ହୋଇଗଲା। କ'ଣ କରିବି, ମାତ୍ର ଆଉ 20ଟା ଟଙ୍କା ମୋ ପାଖରେ ଅଛି। ମୁଁ ବଡ଼ ଚିନ୍ତିତ ପୁରା ହେଲି। ମୁଁ କହିଲି କ'ଣ କରିବି ଭାବିକି ବହୁତ ମନ ଦୁଃଖ କରି କାନ୍ଦିଲି। ଟ୍ରେନରେ ବସି ସାରିଲିଣି, ଆଉ ଭାବିଲି ମୁଁ କ'ଣ କରିବି, ଏଠୁ ଫେରିଯିବି, ହେ ମହାପ୍ରଭୁ ମୁଁ କ'ଣ ତୁମ ଦର୍ଶନ କରିପାରିବିନି? ଆଉ ମନ ଦୁଃଖ କରି ବହୁତ ମନ ଦୁଃଖ କରି କାନ୍ଦିଲି। ଆଉ ଯେତେବେଳେ ବସି ସାରିଲିଣି, ମୋ ସାଙ୍ଗରେ ମୋ ସ୍ୱାମୀ ଥିଲେ, ମୋତେ କହିଲେ ଚିନ୍ତା କରନି, ଚାଲ, ସେଇ ମହାପ୍ରଭୁଙ୍କ ଇଚ୍ଛା, ଆମେ ଯାଉଛନ୍ତି ସେ ତାଙ୍କର ଦୟାରୁ। ସେ ଯଦି କ'ଣ ତାଙ୍କ କେଉଁ ଲୀଳାରେ ଆମର ଏଇଭଳି ଟଙ୍କା ତାଙ୍କର ଇଚ୍ଛା, ଆମେ ଯେହେତୁ ଆମେ ଆସିଛୁ ମାନେ ଟ୍ରେନ୍ ଆସି ଜଗନ୍ନାଥ ଦର୍ଶନ ଆମେ ନିଶ୍ଚିନ୍ତ କରିକି ଯିବା। ତାଙ୍କରି କୃପାରୁ ଆମେ ଆସିଲୁ। ମାତ୍ର 85 ଟଙ୍କା ମୋ ସ୍ୱାମୀଙ୍କ ପକେଟରେ ଥିଲା। ଆସି ମହାପ୍ରଭୁ ପୁରୀରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଉ ସେଟା ତ ବହୁତ ଶସ୍ତା ଥିଲା ନା, 20-30 ଟଙ୍କାରେ ବି ଅଭଡ଼ା ମିଳିଯାଉଥିଲା। ଦର୍ଶନ କଲୁ ଭଲ ଭାବରେ। ସେତେବେଳେ ଦର୍ଶନ କରିକି ଅଭଡ଼ା ଖାଇ ମନ ଦୁଃଖରେ ବସିଲୁ। ବସିଲା ପରେ ମୁଁ କହିଲି, ମହାପ୍ରଭୁ, ମୋର ଇଚ୍ଛା ଥିଲା ସବୁଆଡ଼େ ଟିକେ ବୁଲିକି ଆଉ 3-4 ଦିନ ତୁମ ପାଖରେ ରହିକି ଯାଇଥାନ୍ତି। ହଉ ଠିକ୍ ଅଛି, ଆଉ ଗୋଟେ ଦିନ ଦର୍ଶନ କରିକି ଆମ ଗାଁ ତ ଯାଜପୁର, ଆଉ ପଳେଇମୁ। ଆଉ ତ ବସ୍ ଭଡ଼ା ବହୁତ କମ୍ ଥିଲା, 20-30 ଟଙ୍କାରେ ଆମେ ଆରାମ ପଳେଇ ଆସିବା, ଏଠି ଆମ ଯାଜପୁରକୁ ପଳେଇ ଆସିବା ଭାବି ଆମେ ଆସିଲୁ। ଆସିଲା ପରେ ସମୁଦ୍ର କୂଳ ପାଖରେ ଟିକେ ବୁଲାବୁଲି କରି ମନ ଦୁଃଖରେ ବସିଥିଲୁ। କିଏ ମୁଁ ଜାଣିନି, ଗୋଟେ ଲୋକ ଆସି କହିଲେ, ନନା, ମୋ ହଜବେଣ୍ଡ ପୂଜା କରନ୍ତି, ଆଉ ଆସି କହିଲେ, ନନା ପ୍ରଣାମ, ଆପଣ ଚିହ୍ନି ପାରୁଛନ୍ତି ନା? ଆପଣ ସେ ତାରିଣୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପୂଜା କରନ୍ତି ନା? ଆଉ ନନା କହିଲେ, ଟିକେ କନଫ୍ୟୁଜ୍ ହେଲେ, କହିଲେ ମୁଁ ତ ଜାଣିନି। ହଁ, ମୁଁ ପୂଜା ଇଏ କରେ। କହିଲେ ହଉ ଠିକ୍ ଅଛି, ଆଉ ଆପଣ ଆସନ୍ତି ପୁରୀ, ଆପଣଙ୍କ ଟଙ୍କା ହଜିଯାଇଛି କି ନାହିଁ? ମୁଁ ଆଶ୍ଚର୍ଯ୍ୟ ହେଲେ, ଆରେ ମୋ ଟଙ୍କା ହଜି ଜାଣିଲେ କେମିତି? ନା, ମୁଁ ବା ଆପଣଙ୍କ ସେ ରାଉରକେଲାରେ ଗୋଟେ ଇଏ ଇନ୍ସପେକ୍ଟର ଥିଲି ନା, ଆଉ ମୁଁ ଏଇଠି ଏବେ ମାଉସୀ ମା ଗୁଣ୍ଡିଚା ମନ୍ଦିର ପାଖରେ ମୁଁ ଏବେ ଅଛି। ହଉ, ଆପଣ ଚିନ୍ତା କରନ୍ତୁନି, ଆଉ କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ଦେବି, ଆଉ ଆପଣ ବୋଧେ ପଠେଇଦେବେ ପଛେ ମୋ ପାଖରେ ନା ନିଅନ୍ତୁ। ଆରେ ଆପଣଙ୍କ ନମ୍ବର ନାହିଁ, ସେତେବେଳେ ମୋବାଇଲ ବି ନଥିଲା ପାଖରେ, କିଛି ନାହିଁ, କେମିତି ଆପଣଙ୍କୁ ପଠେଇ ମୁଁ ଚିନ୍ତା କଲୁ। ମହାପ୍ରଭୁଙ୍କ ଇଚ୍ଛା, ସେ ଟଙ୍କା ଆମକୁ 5000 ଟଙ୍କା, ସେଇ 5000 ଦେଲେ, ଯେଉଁ 5000 ହଜିଥିଲା 5000 ଦେଲେ। ଦେଲା ପରେ ଆମେ ସବୁଆଡ଼େ ବୁଲି ମହାପ୍ରଭୁ ଦର୍ଶନ କରି ଖୁସି ହେଇକି ତ ଗଲୁ। ଆମେ ଆଶ୍ଚର୍ଯ୍ୟ ହେଲୁ, ଇଏ କ'ଣ? ମୋ ସ୍ୱାମୀ ମୋତେ କହିଲେ, ନା ଝରଣା, ଇଏ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର କୃପା, ତାଙ୍କରି ଆଶୀର୍ବାଦ ନଥିଲେ ନା ଆଜି ଆମେ, ତାଙ୍କରି ଆଶୀର୍ବାଦରୁ ଆଜି ଆମେ ଆଜି ସେଇ ପୁରୀରେ ଆମେ ବୁଲିକି 3-4 ଦିନ ରହି ମହାପ୍ରଭୁ ଭଲ ଭାବରେ ଦର୍ଶନ କରିକି ଆମେ ଘରକୁ ଫେରିଲୁ। ଏତେ ସୁନ୍ଦର ଅନୁଭୂତି। ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଅସୁବିଧା ସୁବିଧା ଯାହା ହେଲେ ବି ସେ ମହାପ୍ରଭୁଙ୍କୁ ଡାକିଦେଲେ ସବୁ ଦୁଃଖ ମୋର ଦୂର ହୋଇଯାଏ। ସେଇ ମୋର ଜଗତର ନାଥ ଜଗନ୍ନାଥ, ସେଇ ମୋର ଆରାଧ୍ୟ ଦେବତା। ମୋର ଜୀବନର ସବୁ କିଛି ତାଙ୍କୁ ଅର୍ପଣ ମୁଁ କରିଦେଇଛି। ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁ ତାଙ୍କରି ପାଦ ତଳରେ ମୁଁ ଅର୍ପଣ କରିଦେଇଛି, ତାଙ୍କରି ଇଚ୍ଛା। ଜୟ ଜଗନ୍ନାଥ।
ପ୍ରକୃତରେ ଯିଏ ତାଙ୍କ ପାଖରେ ସମର୍ପିତ ହୁଏ, ସବୁକିଛି ସମର୍ପଣ ଅର୍ପଣ କରିଦିଏ, ମହାପ୍ରଭୁ ନିଶ୍ଚିତ ଭାବରେ ତାରି ଦୁଃଖ ହିଁ ବୁଝିଥାନ୍ତେ। ଆପଣ ଯେମିତି କହିଲେ, ଗୋଟେ ଭଲ ଅନୁଭୂତି କହିଲେ, ଦୀର୍ଘ ବର୍ଷ ହେଲେ ମଧ୍ୟ 94 ମସିହା ବୋଧେ, 94 ମସିହା ତଳରେ ସେ ଅନୁଭବ ମନେ ରଖିଛନ୍ତି। କାହିଁକି ନା ସେ ଘଟଣା ସେମିତି ଘଟିଥିଲା, ପାଖରେ ପଇସା ନାହିଁ, କ'ଣ କରିବେ, କ'ଣ ଚିନ୍ତା ଭିତରେ ରହିଲେ, କିନ୍ତୁ ଯେତିକି ପଇସା ଆପଣଙ୍କର ହଜିଛି ସେଇ ପଇସା ହିଁ ମିଳୁଛି, ସେଇଟା ବେଶୀ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗୁଛି। ପ୍ରକୃତରେ ଏ କ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କୁ ଟିକେ ଅନୁଭବ କଲେ, ମହାପ୍ରଭୁଙ୍କର ସତ୍ତା ଭିତରେ ହଜିଗଲେ ଗୋଟେ ନିଆରା ଅନୁଭବ ଆସେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆସେ। ମହାତ୍ମା ପାଦ ପକେଇଦେଲେ, ପୁରୀ ସ୍ଥାନରେ ପାଦ ପକେଇ ଜୟ ଜଗନ୍ନାଥ କହି ହାତ ଟେକିଦେଲେ ନା ସବୁ ଦୁଃଖ ଦୂର ହେଇଯାଏ। ଦୁଃଖ ସୁଖ ତାଙ୍କର ଚକା ଚକା ଆଖି ଦେଖିଲେ ଆଖିରୁ ଖୁସିରେ ପ୍ରେମରେ ଭାବରେ ଲୁହ ଦୁଇ ଦ୍ୱାରା ଧୋଇ ଆସେ। ପ୍ରଭୁ ସେଇ ଜୟ ଜଗନ୍ନାଥ ତାଙ୍କରି ଆଶୀର୍ବାଦରୁ ଯାହା ହଉ ଆମର, ମୁଁ ବିଶେଷ କରି ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍, ଆମ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଯାହା ହଉ ଭଲ ଗୋଟେ ପ୍ରୟାସ କରିଛନ୍ତି। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍, ଯେଉଁ ଚାରିଟା ଚ୍ୟାନେଲ୍ ଆମର ଆଧ୍ୟାତ୍ମିକ ଚ୍ୟାନେଲ୍, ବିଶେଷ କରି ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ତାଙ୍କରି ସବୁ ଦେଖିକି ମୋର ଏତେ ଖୁସି ଲାଗୁଛି। ପୁରୀକି ନ ଆସିଲେ ବି ଅନୁଭବ ଏମିତି ମନ ଭିତରେ, ମୋ ଆତ୍ମା ଭିତରେ ସେଇ ପ୍ରଭୁଙ୍କ ହୃଦୟରେ ଦେଖି ହଁ ମୁଁ ପୁରୀରେ ଏବେ ବର୍ତ୍ତମାନ ଅଛି, ଜଗନ୍ନାଥ ଦର୍ଶନ କରୁଛି, ମୁଁ ଏବେ ବଡ଼ଦାଣ୍ଡରେ ଅଛି, ମୋତେ ସେମିତି ଲାଗେ ସବୁଦିନ ପାଇଁ। ସେ
ଭଲ କଥାଟି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ବିଶେଷ ଏବଂ ସ୍ୱତନ୍ତ୍ର ଚ୍ୟାନେଲ। ଆପଣ ଯେଉଁ କହିଲେ ବିଶେଷ ଏବଂ ସ୍ୱତନ୍ତ୍ର ଆପଣଙ୍କୁ ଅନୁଭବ ହେଲା କାହିଁକି?
ଅନୁଭବ ହେବା ଏତେ ବର୍ଷ ପରେ ଗୋଟେ ପ୍ରୟାସ ନା, ମାନେ ପ୍ରତ୍ୟେକ ଦିନରେ ଆମେ ମହାପ୍ରଭୁଙ୍କର ନୀତିକାନ୍ତି ଦର୍ଶନ କରିବା, ପତିତପାବନ ଦର୍ଶନ କରିବା, ଆଉ ଆମ ମହାପ୍ରଭୁଙ୍କ ଦର୍ଶନ କରିବା, ଭକ୍ତମାନଙ୍କ ଦର୍ଶନ ଅନୁଭୂତି, ଆଉ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଭଲ ଲାଗେ ବହୁତ। ଆଉ ସେତିକି ସୁଯୋଗ ଆମେ ଆଗରୁ ପାଉନଥିଲୁ। ଏଇ ଚ୍ୟାନେଲ୍ ହେବା ମାଧ୍ୟମରେ ଆମେ ସବୁଦିନ ଏଇ ସବୁ ପ୍ରକାର ବ୍ୟବସ୍ଥା ହେଉଥିବାରୁ ଆମେ ବହୁତ ଖୁସି ଲାଗୁଛି।
ହଉ, ସେ ଖୁସିରେ ଆପଣ ସୁଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁପ୍ରାଣିତ ହେବା ପ୍ରଭୁଙ୍କ ପ୍ରତି, କାହିଁକି ନା ସିଏ ହିଁ ଆମର ଆରାଧ୍ୟ ଦେବତା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ନୂଆ ସ୍ୱପ୍ନା ନାୟକ, ମୁଁ ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଆସିଛି। ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଏଇଆ କି ମୋତେ ବହୁତ ଖୁସି ଲାଗେ। ସକାଳର ଆଳତି ଆମେ ବହୁତ ଦୂରରୁ ଆସିଥାଉ, ସକାଳର ଆଳତି ଆମେ ସବୁବେଳେ ଦେଖୁ। ଆଉ ମାନେ ମୋ ଶାଶୁ ତ ମାନେ ଲାଗେ 5:30ରୁ ଲାଗେ, ସେ ସବୁବେଳେ ଲଗା ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ତ ମୋର ସେ ଯଦି ଆମେ ଛୋଟ, ମୋ ଝିଅ ଯେତେବେଳେ ଛୋଟ ଥିଲା ସେତେବେଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଝିଅର ବ୍ରେନ୍ ଖରାପ ହୋଇଥିଲା। ତ ଆମେ ବହୁତ ମେଡ଼ିକାଲ ବହୁତ ଜାଗା ବୁଲେଇଥିଲୁ, କଟକ ଧରି ସବୁ ମାନେ ବ୍ରହ୍ମପୁର ଧରି ସବୁ ଡକ୍ଟର ଫେରେଇ ଦେଇଥିଲେ। ସେତେବେଳେ ମୋ ବଡ଼ ଭଉଣୀ ଯିଏ, ସିଏ କେବଳ ତୁଳସୀ ମୂଳେ ବସିକିରି ଜପ କରନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୋର ଗୋଟେ ଝିଅ ଥିଲା, ସେଥିପାଇଁ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ଯେହେତୁ ଡକ୍ଟର ସବୁ ଫେରେଇ ଦେଇଥିଲେ, ତାର ବ୍ରେନ୍ ମାଡ଼ ସକାଶେ ମୁଣ୍ଡ ବହୁତ ଜୋର ହେଇଥିଲା, ବେଲୁନ ଭଳି ଫୁଲିକିରି ପାଣି ଜମି ଯାଇଥିଲା। ଭଗବାନଙ୍କ ଦୟାରୁ ମୋ ଝିଅ ଆଜି ବି ବହୁତ ଭଲ ଅଛି ଆଉ ପଢ଼ିଲାଣି ବି ବହୁତ ଭଲ। ମୁଁ ଏଇଆ କହିବାକୁ ଚାହୁଁଛି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯେଉଁମାନେ ବି ଯେଉଁ ଆମିଷ ଖାଆନ୍ତି, ଜୀବ ହତ୍ୟା ମହାପାପ। ମୋ ଝିଅ ଯେତେବେଳେ ଭଲ ହେଲା ସେତେବେଳେ କହିଲେ, ମମି, ମୁଁ ତୋ ଝିଅ, ତୁ ଏତେ ଚିନ୍ତା କରୁ, ତାହେଲେ ପଶୁ ହତ୍ୟା ଯେଉଁମାନେ କରୁଛନ୍ତି ସେମାନେ ବି ଗୋଟେ ଜୀବ। କେତେ ମାନେ ଗୋଟେ ଜୀବ ପାଇଁ କେତେ ଲୋକ। ଆଜି ରବିବାର ପଡ଼ିଗଲା, ଚାଲ ଆଣ, କାଲି ବାର ଅଛି, ଅତିଥି ଆସିଲେ ଆଣ। ସେଭଳି କରନ୍ତୁ ନାହିଁ। ମୁଁ ଗୋଟେ ମା, ସିଏ ବି ଗୋଟେ ମା। ଜୀବ ହତ୍ୟା କେବେ ବି କରନ୍ତୁନି। ଆଉ ଭଗବାନଙ୍କୁ ସବୁବେଳେ ହୃଦୟରେ ରଖନ୍ତୁ। ସବୁବେଳେ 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 ଜଗନ୍ନାଥ ଆପଣଙ୍କର ସାଥିରେ ଦୁଃଖରେ ସୁଖରେ ସବୁବେଳେ ଅଛନ୍ତି। ମୋର ବାହାଘରକୁ 20 ବର୍ଷ ହେଲାଣି। ମୋର ଝିଅ ପର୍ବଠୁ ଆଉ କୌଣସି କଷ୍ଟ ମୁଁ କେବେ ବି ଜାଣିନି। ଯେବେ ବି ଆସେ ମୁଁ ଠାକୁରକୁ ଗୋଟିଏ ଥର ପ୍ରାର୍ଥନା କରେ, ଜୟ ଜଗନ୍ନାଥ, ହେ ପ୍ରଭୁ, ଏଇ ବିପଦରୁ ମୋତେ ଉଦ୍ଧାର କର। ମୋର ସେତେବେଳେ ହିଁ ମୋର ସମସ୍ୟା ସମାଧାନ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ଜୟ ଜୟ ଜଗନ୍ନାଥ ଟିଭିକୁ ମୁଁ ଚ୍ୟାନେଲକୁ ଏତିକି ଅନୁରୋଧ କରିବି କି ସବୁବେଳେ ସବୁ ସମୟରେ ସିଏ ଭଗବାନଙ୍କର ଦର୍ଶନ କରାଉଛନ୍ତି। ସେଥିପାଇଁ ଆମମାନଙ୍କୁ ଦେଖାଉଛନ୍ତି ଭଗବାନଙ୍କର ଆଳତି, କେତେ ଭକ୍ତ ଆସୁଛନ୍ତି, କେତେ ଭଜନ କୀର୍ତ୍ତନ ଏଠି ହୁଏ। ଯେହେତୁ କାର୍ତ୍ତିକ ମାସରେ ଆମେ ଜବ୍ କରିବା ଆସିପାରୁନୁ, କିନ୍ତୁ ଟିଭି ମାଧ୍ୟମରେ ଆମେ ଦେଖିପାରୁ। ସେଥିପାଇଁ ମୁଁ ଆଗ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେବି। ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଉଁ ପିଲାମାନେ କ୍ୟାମେରା ଧରି ବହୁତ ରାତି 3ଟାରୁ ବି ବସନ୍ତି, ଏଠି ପରିଶ୍ରମ କରନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ।
ଆପଣ ତ ଗୋଟିଏ ଅନୁଭବରେ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ଜୀବନରେ ଆଉ ଗୋଟିଏ ଅନୁଭବ ଥିବ ଆପଣଙ୍କର, ଆଉ ଗୋଟେ ଅନୁଭବ କହୁନାହାନ୍ତି, ଭକ୍ତମାନେ ଆପଣଙ୍କୁ ଜାଣନ୍ତୁ। ଆଉ ଟିକେ ଅନୁଭୂତି ଅନୁଭବ ଶୁଣିଲେ ହୁଏତ ଆଉ ବିଶ୍ୱାସ ଟିକେ ବଢ଼ିବ।
ଅନୁଭୂତି ଏମିତି କି ଯେଉଁ ମୋର ମାଆଙ୍କର ବି ଏମିତି ଦେହ ଖରାପ ହେଇଥିଲା। ଆଉ ମାଆଙ୍କର ଦେହ ଖରାପ ଏଇଥିପାଇଁ ହେଇଥିଲା କି ଭାଇ ଗୁଟକା ଖାଇବାରୁ କ୍ୟାନ୍ସର ହେଇଥିଲା। ମୋର ଅଛନ୍ତି ଜଣେ ସାବତ ସାର୍ ଡକ୍ଟର ଥିଲେ, ସିଏ ବି କହିଥିଲେ କି ଭାଇର ମାଉଥରୁ ଏମିତି, ଗୋଟେ ଭାଇ ସିଏ, ଆମର ତିନି ଭଉଣୀ ସକାଶେ ଗୋଟେ ଭାଇ। ତ ମା ତା ଲାଗି ବହୁତ ବ୍ୟସ୍ତ ହେଇକିରି ତାର ବ୍ରେନ୍ର ଗୋଟେ ଶିର ଛିଡ଼ିଥିଲା, ତା ପାଇଁ ଚିନ୍ତା। ତ ଭାଇକି ବି ଡକ୍ଟର ମାନେ ଫେରେଇଥିଲେ। ମୁଁ ଏଠିକି ନେଇକିରି ଆସିଥିଲି। ଆସିଲା ପରେ ଯେଉଁ ଡକ୍ଟର ମନା କରିଥିଲେ ସେଇ ଡକ୍ଟର ହିଁ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଅପରେସନ୍ କରିବାକୁ ପଡ଼ିବନି, କିନ୍ତୁ ମେଡ଼ିସିନ ରେଗୁଲାର ଖାଇବାକୁ ପଡ଼ିବ, ଗୁଟକା ଆଉ ଏସବୁ ଯେଉଁ ଯାହା ଅଛି ନିଶା ପ୍ରକୃତି ଛାଡ଼ିବାକୁ ପଡ଼ିବ। ସେଇଠୁ ସିଏ ଏଠିକି ମନ୍ଦିରକୁ ଆସି ମାନସିକ କରିକି ଯାଇଥିଲା କି ମୁଁ ଆଉ ଖାଇବିନି, କି ମୋ ଦେହ ଭଲ ହେଇଯାଉ। ସେ ଏବେ ବି ଭଲ ଅଛି। ଭଗବାନଙ୍କର ବହୁତ ଅପାର କରୁଣା, ଯେତେ କହିଲେ ବି ସେତେ ସରିବନି।
ହଉ, ସେ କରୁଣାକରଙ୍କର କରୁଣା ଆପଣ ପାଆନ୍ତୁ, ସେମିତି ପ୍ରଭୁଙ୍କୁ ଦୃଢ଼ ବିଶ୍ୱାସ ଭିତରେ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର ଦିନ ନିଶ୍ଚିତ ଭାବରେ। ନା ଟିକେ କୁହନ୍ତୁ।
ଜଗଦାନନ୍ଦ କନ୍ଦାୟಂ ପ୍ରଣତର୍ଥ ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଫୁଲବାଣୀ ଜିଲ୍ଲା ଅନ୍ତର୍ଗତ ଚକାପାଦ ବିରୂପାକ୍ଷେଶ୍ୱର ଆନନ୍ଦେଶ୍ୱର ଯୋଗେଶ୍ୱର ସିଦ୍ଧପୀଠ ଚକାପାଦ ସ୍ଥିତ ପୁରୋହିତ ସୁଶୀଳ କୁମାର ଷଢ଼ଙ୍ଗୀ।
ଆଚ୍ଛା ହଉ, ପ୍ରଭୁଙ୍କର ଅନୁଭବ ପାଇଛନ୍ତି, ଅନୁଭୂତି ଭକ୍ତମାନଙ୍କୁ ଆଜି ସେ ଦିନ ମନେ ପକେଇଦେବେ, ଆପଣଙ୍କର କେମିତି କ'ଣ ଥିଲା ଅନୁଭୂତି କହିଲେ ଗୋଟେ।
ଅନୁଭୂତି ତ ବହୁତ ପ୍ରକାର ଅନୁଭୂତି ରହିଛି, କିନ୍ତୁ ଜଗନ୍ନାଥଙ୍କର ଶୁଭାଶୀର୍ବାଦ ନହେଲା ପର୍ଯ୍ୟନ୍ତ, ତାଙ୍କର ଆଶୀର୍ବାଦ ନଥିଲେ ଆମେ ଆସିବା ଯିବା ବହୁତ କଷ୍ଟ ହେଉଛି। ବର୍ତ୍ତମାନ 10 ସାଲ, 2010 ସାଲ ଗୋଟିଏ ଥର ଆମେ ପୁରୀ ଆସିବା ପାଇଁ ପ୍ରସ୍ତୁତ ହେଲୁ, କିନ୍ତୁ ସିଏ ଜଗନ୍ନାଥଙ୍କର କ'ଣ ମହିମା, ତାଙ୍କର ଆଜ୍ଞା ନହେଲେ ତ ଆସି ହେଉନଥାଏ। ପଇସା ପତ୍ର ଅର୍ଥରେ ଦୁର୍ବଳତା ଥାଏ। ସେ ସମୟରେ ଏମିତି ମନରେ ସ୍ମରଣ କରିକିରି ରାତ୍ର ବିଶ୍ରାମ ନେଇଛି। ଜଗନ୍ନାଥ ପରି ରୂପ ଧରିକିରି ପ୍ରଭୁ ଆସିକିରି ବୋଇଲେ, ଆରେ ବାବା, ତୁ ତ ଯିବୁ ବୋଲି ଭାବୁଛୁ, କାହିଁକି, ତୋର କ'ଣ ଅସୁବିଧା ଅଛି? ତାଙ୍କର ଆଜ୍ଞା ହେଲେ ଯିବ, କିଛି ଅସୁବିଧା ନାହିଁ। ଏତିକି କହିବା ପରେ ଆର ଦିନ ରାତ୍ର ପାଇଛି, ପ୍ରାୟ 2-4 ଜଣ ଲୋକ ଆସିକି ପହଞ୍ଚିଲେ। ବୋଇଲେ, ଆରେ ବାବା, ଗୋଟେ ଗାଡ଼ି ଫାଡ଼ି ଗୋଟେ କର, ଆମେ କେମିତି ଜଗନ୍ନାଥ ଦର୍ଶନକୁ ଯିବା ଟିକେ, ଆମମାନଙ୍କୁ, ଆମେ ତ କେବେ ନୂଆ ଲୋକ ଯାଇପାରୁନେ, ଆମକୁ ଟିକେ ନେଇ ବୁଲଚାଲ କରିକି ଟିକେ ଧରିକି ଆସିବେ। ସେଇଠୁ ଗାଡ଼ି ଗୋଟିଏ କଲୁ, ଆସିଲୁ। ସିଧା ଆସିବା ପରେ ସମୁଦ୍ର କୂଳରେ ଉପସ୍ଥିତ ହେଲୁ। ସମୁଦ୍ର କୂଳରେ ପହଞ୍ଚିବା ପରେ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଲୁ। ସେଠି ଆମକୁ ଡ୍ରାଇଭର ଗୋଟେ ଗୁଳିଆ ଘାଣ୍ଟିଆ ଅଶାନ୍ତି ଗୋଟେ କଲା, ବୋଲା ଟଙ୍କା 200 ଏଇଠି ପାର୍କିଂ ଖର୍ଚ୍ଚ ଲାଗୁଛି, ଆଉ ତୁମେ ଏ ପାର୍କିଂ ଖର୍ଚ୍ଚଟା ଦିଅ, ଦେବା ପରେ ତାପରେ ତମେ କୁଆଡ଼େ ଯିବ। ଆମେ ବୋଇଲୁ, ଆରେ ବାବା, ଏଇଠି ତ ଏବେ ପାର୍କିଂ ଫାର୍କିଂ କିଛି ହେଉନାହିଁ, ଟଙ୍କା 20ଟା କ'ଣ ପାର୍କିଂ ଖର୍ଚ୍ଚ ହେଉଛି, ଆମେ ତୋତେ କାହିଁକି 200 ଟଙ୍କା ଦେବୁ? ସେ କହିଲା, ତମେ କେବେ ଏଇ ଜଗନ୍ନାଥ ଦର୍ଶନକୁ ଆସିନଥିଲ, ଏ ସମୁଦ୍ରକୁ କେବେ ଦେଖିନଥିଲ, ତେଣୁକରି ତମେ ଏସବୁ ବିଷୟବସ୍ତୁ କିଛି ଜାଣିନ। ଆମେ ବୋଇଲୁ, ଆଚ୍ଛା, ଯଦି ତୋର 200 ଟଙ୍କା ଲାଗୁଛି, ଆମେ ରାତି ଯାକ ଗାଡ଼ି ଜଗିବୁ, ବରଂ ତୁମକୁ 200 ଟଙ୍କା ଆମେ ଦେବୁ ନାହିଁ। ଏମିତି କହିଲୁ। ତାପରେ କହିବା ପରେ ତାକୁ 100 ଟଙ୍କା ଦେଲୁ, ଜଳଖିଆ ପତ୍ର ପାଇଁ ଗଲା। ସାରା ରାତ୍ର ଆମେ ଗାଡ଼ି ଟିକେ ଜଗିଲୁ। ଜଗିବା ପରେ ସକାଳ ପ୍ରଭାତ ପ୍ରାତଃ ସ୍ନାନ ହେଇଗଲା, ସମୁଦ୍ର ଗାଧୁଆ ପାଧୁଆ କଲୁ। ତାକୁ ଆମେ କହିଲୁ, ବାବୁରେ, ତୁ ଗାଡ଼ି ପାଖରେ ଥାଅ, ଆଉ ଆମେ ନବକିଶୋର କର ଫୁଲବାଣୀ ପଣ୍ଡା ତାଙ୍କ ବସାକୁ ଯାଉଛୁ ହେରି। ସେଇଠୁ ଆମେ ଆସିବା ପରେ ତାପରେ ଯୁଆଡ଼େ ଯେମିତି ବୁଲି ଚାଲିକି ଗାଁକୁ ଆସିବା। ଏତିକି କହିବା ପରେ, ନା, 200 ଟଙ୍କା ନଦେଲେ ଆମେ ଗାଡ଼ି ଇଏ କରିବୁ, ନାନାଦି ପ୍ରକାର ପାଟିତୁଣ୍ଡ କଲା। ଏ ସମୁଦ୍ର ମୁଁ ଦେଖିଛି, ଏମିତି ଜଗନ୍ନାଥ ଦେଖିଛି, ନାନାଦି ପ୍ରକାର ଆମ ସାଥିରେ ଜଗତ ଶାନ୍ତି ହେଲା। ତାପରେ କହିବା ପରେ ରାତ୍ର ରହିଲୁ। ସକାଳୁ ଆମେ ପଣ୍ଡା ଘରକୁ ଆସିଲୁ। ପଣ୍ଡା ଘରକୁ ପହଞ୍ଚିବା ପରେ ପରେ ସେ ଆଉ ଜଣେ ତାର ସାଙ୍ଗ ଥାଏ, ସିଏ ଗୋଟେ ଅଧଘଣ୍ଟାଟେ ପରେ ଆଉ ଥରେ ପଣ୍ଡା ଘରକୁ ଗୋଟେ ଟେମ୍ପୁ କରିକି ଧାଇଁ ପଳେଇ ଆସିଲା। କ'ଣ ହେଲା? ନା ନା, ଏମିତି ଡ୍ରାଇଭର ପ୍ରାଣକ୍ରାନ୍ତ ହେଇଗଲାଣି, ଚଞ୍ଚଳ ତୁରନ୍ତ ଆସନ୍ତୁ। ଆମେ ବୋଲୁ, ହେ ଜଗନ୍ନାଥ ସ୍ୱାମୀ, ତୁମର ଆଜ୍ଞାରେ ଆମେ ଆସିଲୁ ପ୍ରଭୁ ଦର୍ଶନକୁ, ଆଉ କ'ଣ ଏମିତି ପ୍ରକାର ଗୋଟେ ବିଷୟ ହେଲା? ସେଇଠୁ ଆଉ ଥରେ କି ମନ୍ଦିରକୁ ଯିବୁ, ଆଉ ଥରେ ସମୁଦ୍ର କୂଳକୁ ଧାଇଁଲୁ। ଯିବା ସମୟରେ ସେ ସମୁଦ୍ର ଭିତରେ ସେ କ'ଣ ସ୍ନାନ କରିବା ପରେ, ଗାଧୋଇବା ପରେ ତା ଶରୀରରେ ଗୋଟେ ଲାଳ ଅଂଶ ଲାଗିଗଲା। ଲାଳ ଅଂଶ ଲାଗି ତାର ଦେହ ମୁଣ୍ଡ ସବୁ ପୁରା ଜୋରଜୋରା ହେଇଗଲା। ତାକୁ କିରାସିନି ପକେଇ ଲୁହା ରଡ଼ରେ ତାକୁ ଘଷା ଘଷି ଲାଗିଛନ୍ତି। ଏ ସମୟରେ ଆମେ ସେଇଠି ଯାଇ ପହଞ୍ଚିଗଲୁ। ପହଞ୍ଚିବା ପରେ ଦେଖିଲୁ ଯେ ଲୋକଟା ପ୍ରାୟ ନିସ୍ତେଜ ହେଇଯାଇଛି, ଚେତା ଜ୍ଞାନ କିଛି ନାହିଁ। ପ୍ରାୟ ଗୋଟେ 2 ଘଣ୍ଟା ପରେ ସେଇଠୁ ଆମେ ଯେତେବେଳେ ପହଞ୍ଚିଲୁ, ହେ ଜଗନ୍ନାଥ ସ୍ୱାମୀ, କେମିତି ଆମର ଭକ୍ତଟାକୁ ବଞ୍ଚେଇ ଦିଅ ପ୍ରଭୁ, ନହେଲେ ଆମେ ତାର ସିଏ ହେଉଛି ନାବିକ, ଆମେ ବର୍ତ୍ତମାନ ତାର ସେ ନାବରେ ଆସିଛୁ, ନହେଲେ ବହୁତ ଅସୁବିଧାରେ ଆମେ ପଡ଼ିବୁ ପ୍ରଭୁ, କେମିତି ତାକୁ ଉଦ୍ଧାର କର ପ୍ରଭୁ, କେମିତି ଶାନ୍ତି କରିଦିଅ। ଏମିତି ଆସିକି ତାପରେ ଦେଖିଲୁ। ଦେଖିବା ପରେ ସେ ନିସ୍ତେଜ ହେଇକି ତଳେ ପଡ଼ିଥିଲା, ଲୁହା ରଡ଼ରେ ତାକୁ ଘଷା ଲାଗିଥିଲା ଆଉ କିରୋସିନି ତା ଉପରେ ଢଳା ଲାଗିଥିଲା। ଏ ସମୟରେ ଏଇଠୁ ପ୍ରାୟ ଯେତେବେଳେ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ, ଆମେ 10 ଜଣ ଆସିଛୁ, ଭାସିଯିବୁ, ନାନାଦି ପ୍ରକାର ଜଗନ୍ନାଥଙ୍କୁ ଯେତେବେଳେ ସ୍ମରଣା କରିଛୁ ଆଜ୍ଞା, ଏତିକି ସମୟରେ ଓହୋ ଏମିତି ପ୍ରକାର ଗୋଟେ ରଡ଼ି ଗୋଟେ ଛାଡ଼ିଲା, ରଡ଼ି ଗୋଟେ ଛାଡ଼ିଲା। ସେଇଠୁ ଲୋକଟି ବସିଲା। ବସିବା ପରେ ତାକୁ ପାଣି ଫାଣି ଟିକେ ଦେଲୁ। ସେଇଠୁ ବୋଇଲେ, ଆରେ ପ୍ରଭୁ, ତୁ ଜଗନ୍ନାଥକୁ ନିନ୍ଦା କରିଥିଲୁ, ସମୁଦ୍ର କୂଳକୁ ନିନ୍ଦା କରିଥିଲୁ, ତେଣୁକରି ତୁ ଏ ଫଳ ପାଇଲୁ। ତୋ ବାନା ଉଡ଼ିବ ଗୋସାଇଁ, ଆମର କିଛି ଦୋଷ ନାହିଁ, ତୁ ଯାହା କରିଥିଲୁ ତାହା ପ୍ରାପ୍ତି ହେଲା ତୋତେ। ଆଉ ବର୍ତ୍ତମାନ ଏବେ ଏ ଟଙ୍କା 100ଟା ରଖେ, ଜଳିଆ ପତ୍ର କର, ଆମେ ପଣ୍ଡା ଘରକୁ ଯାଉଛୁ, ସନ୍ଧ୍ୟା ସୁଦ୍ଧା ଆମେ ଆସିବୁ, ଆସିଲେ ଚକାପାଦ।
ପ୍ରକୃତରେ କ୍ଷେତ୍ରକୁ ନିନ୍ଦା କରିବା, ପ୍ରଭୁଙ୍କୁ ନିନ୍ଦା କରିବା, ପ୍ରଭୁଙ୍କର ପତିତ ପାବନକୁ ନିନ୍ଦା କରିବା, ସେ ଗୋଟେ ଯେଉଁ ଅନୁଭୂତି ଭିତରେ କହିଲେ, ବାସ୍ତବରେ ଇଏ ହେଉଛି ହୃଦୟ ଅନୁଭବର କଥା ଟିକେ ଆପଣ ବ୍ୟକ୍ତ କରିଛନ୍ତି ସେଦିନର ଘଟଣା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆମେ ତ ପୁରୋହିତ କର୍ମ କର୍ମାଣି, କେତେବେଳେ ଯଜ୍ଞ, ବିବାହ, ପ୍ରତିଷ୍ଠା, ନାନାଦି ପ୍ରକାର ପଦାରେ ବୁଲିବାକୁ ହେଉଛି। କିନ୍ତୁ ସକାଳୁ ନିତ୍ୟକର୍ମ ସରିବା ପରେ ଟିକେ ଅନୁଭୂତିଟାକୁ ଆମକୁ ଟିକେ ବହୁତ ଖୁସି ଲାଗୁଛି। ଘଡ଼ିଏ ଦୁଇ ଘଡ଼ି ଦେଖିବାକୁ ହେଉଛି। ସନ୍ଧ୍ୟା 7ଟା ପରେ କେଉଁଦିନ କ'ଣ କାର୍ଯ୍ୟକ୍ରମ ନଥିଲେ ତାଙ୍କୁ ଟିକେ ଦର୍ଶନ ମିଳୁଛି, ଦେଖିବାକୁ ପଡ଼ୁଛି।
ଆଉ ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି ଆଜ୍ଞା।
ଜଗନ୍ନାଥଙ୍କର ଯେମିତି ଶୁଭାଶୀର୍ବାଦ ସଂସାରକୁ ପଡ଼ୁ। ଏ ଯେଉଁ ନାନାଦି ଯୁଦ୍ଧ କ୍ଷେତ୍ର, ନାନାଦି ଗଣ୍ଡଗୋଳ, ନାନାଦି ଅଶାନ୍ତି, ନାନାଦି ପ୍ରକାର ହେଉଛି, ଏସବୁ ଦୁର୍ନୀତିକି କେମିତି ଜଗନ୍ନାଥଙ୍କର ଆଶୀର୍ବାଦରୁ ନିବାରଣ କରନ୍ତୁ।
ସବୁ ଚାହିଁଲେ ସିଏ ହିଁ ମାଲିକ ସିଏ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥା ଯେତେବେଳେ ଆମେ ଆରମ୍ଭ କରିଥାଉ ପ୍ରଭୁଙ୍କୁ ନେଇ, କେତେ ଅନୁଭବ, କେତେ ଅନୁଭୂତି ସମସ୍ତେ କୁହନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଆଉ ଜଣେ ଭକ୍ତ ଆସିଲେଣି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିଦେବା। ଆସନ୍ତୁ, ପହଞ୍ଚିଗଲେ ଯେତେବେଳେ ଆମେ ନିଶ୍ଚିତ। ଆପଣଙ୍କ ନାଁ କ'ଣ?
ମୁଁ କନ୍ଧମାଳ ଚକାପାଦୁଆ ସଂଯୁକ୍ତା ଷଡ଼ଙ୍ଗୀ।
ଅନୁଭୂତି ଟିକେ କହିଲେ।
2012ରେ ମୋ ସାନ ପୁଅର ଦେହ ଖରାପ ଥିଲା। ସେ ସମୟରେ ପୁରା ଆମେ ସବୁ ମେଡ଼ିକାଲ ଫେଡ଼ିକାଲ ସବୁ ସାରିଦେଲୁ।
ସେ ସମୟରେ ଶ୍ୱଶୁର ଶାଶୁ ମରିଛନ୍ତି, ତାପରେ ଦେଢ଼ଶୁର ମରିଛନ୍ତି। ଆମେ କ'ଣ କରିବୁ? ସେତେବେଳେ ସମୟରେ ପିଲାକୁ ଚତୁର୍ଦିଗ ବୁଲେଇ ଦେଲୁ। ପିଲା ସମସ୍ତେ କହିଲେ ପିଲା ବେଶୀ ସିରିୟସ୍ ଅଛି, ଆଉ ଜଗନ୍ନାଥଙ୍କୁ ତମେ ଡାକ, ଭଗବାନଙ୍କୁ ଡାକ ତମେ। ସେ ଭଗବାନ ଭରସାରେ ମୋ ପିଲା ପୁରା ନିର୍ମଳରେ ଭଲ ହେଇଗଲା ପୁରା ଜଗନ୍ନାଥ।
ପ୍ରଭୁ ଦୟା କରିଛନ୍ତି ନାଇଁ, ବିଶ୍ୱାସ ଆସିଲା ଜଗନ୍ନାଥଙ୍କ ପ୍ରତି।
ହଁ, ଦୟା କଲେ ଜୟ ଜଗନ୍ନାଥ। ମୁଁ ଦିନ ରାତି,
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆମର ତ ଜଗନ୍ନାଥ ଦିନ ରାତି ଲାଗିଥାଉଛି ସିରିଏଲ। ସମସ୍ତେ କହିଲେ ଖୁଡ଼ି, ଆମ ପୁତୁରା ବୋଇଲା, ଖୁଡ଼ି ତମେ ତ ଜଗନ୍ନାଥ ବୋଲି ପାଗଳ ହେଇଗଲ, ତମେ ସିରିଏଲ ଦେଖିବା ଲୋକ। ମୁଁ କହିଲି ଜଗନ୍ନାଥଙ୍କର ତ ପୁରା ଭରସାରେ ବାପା, ଜଗନ୍ନାଥଙ୍କୁ ଡାକ, ସବୁରେ ଭଲ କରିଦେବେ। ଯେତେବେଳେ ଭୋଜି ଗୋଟିଏ ହେଲା, ପୁଅ ଘର ବାହାଘର ହେଉଥିଲା, ପୁଅ ବାହାଘର ବେଳକୁ ତାପରେ ପ୍ରବଳ ବର୍ଷା ହେଉଥିଲା, ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, ଲାଇନ୍ ନାହିଁ ଘରେ କି କରେଣ୍ଟ ସବୁ ପଳେଇଲା। ଦୁଇ ଭାଇ ମାଛ ଛାଣୁଥିଲେ। ମାଛ ସମୟ ଛାଣିଲା ସମୟରେ ସେ ମୁଁ ବୋଲିଲି ଭଗବାନ ସବୁ ଏତେ କଲ, ଘରେ କିଏ ନାହାନ୍ତି, ମୋର ଦୁଇ ଭାଇ ଏକା ଅଛନ୍ତି, ଆଉ କରେଣ୍ଟ ଟିକେ ହେଲେ ସମସ୍ତେ କାଟିଦେଲେ, ବର୍ଷା ତ ବର୍ଷା ଜୋର ହେଉଥିଲା। ସେତେବେଳେ ସମୟରେ ଜଣେ ଆସିକି କହିଲା, ଆଉ ଭାଉଜ କ'ଣ ହେଲା ହେ ତମର ବୋଲି। ପଟ୍ଟନାୟକ ଗୋଟେ ଭାଉଜ ବୋଲି ଆସି ଡାକି ଦେଇଗଲା। ସିଏ କହିଲା ତମେ କାହିଁକି ବ୍ୟବସ୍ଥା ହେଉଛ, ମୁଁ କରେଣ୍ଟ ଲଗେଇ ଦେଉଛି। ନା ନାଇଁ ଭାଇ ହେଲା, ଆମର ମାଛ ଗୋଟେ ଦୁଇ କରେଇ ପୋଡ଼ିଗଲାଣି ସିନା, ଆଉ କିଏ ଦେଖିବାକୁ ଆସିନାହାନ୍ତି, ଯାଇନାହାନ୍ତି। ସେତେବେଳେ ସମୟରେ ଭଗବାନଙ୍କୁ ଯେମିତି ଡାକିଲି, ପୁରା ସେ ବର୍ଷା ନିର୍ମଳରେ ଛାଡ଼ିଗଲା ପୁରା ଏଥିରେ।
ଏମିତି ଅନୁଭବ କରନ୍ତୁ ମହାପ୍ରଭୁଙ୍କୁ ଆପଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ, ଆହୁରି ଅନୁଭୂତି ଅଛି, ଅନୁଭବ କହିବା ପାଇଁ କି ଅନୁଭୂତି କହିବା ପାଇଁ ଭକ୍ତ ମଧ୍ୟ ଅଛନ୍ତି, କିନ୍ତୁ ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଥରେ ଆପଣମାନଙ୍କ ପାଖରେ ଏହି ସ୍ଥାନରୁ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହେବ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।